ହାଏ ଗାଇଜ୍, ଆମେମାନେ ସମସ୍ତେ ପଢ଼ିସାରିଛୁ, ପ୍ରଥମ ଅଧ୍ୟାୟ ସରିଛି। ଗତ ପ୍ରିଭିୟସ୍ କ୍ଲାସ୍ରେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିସାରିଛୁ ଅଲରେଡ଼ି। ତ ପୂର୍ଣ୍ଣ ବର୍ଗରେ ପରିଣତ କର ଟପିକ୍ଟି ଆମେ ପଢ଼ୁଛୁ। ତ ଆଜି ଅନୁଶୀଳନୀ 2ର ଏର 4 ନମ୍ବର ପୂର୍ଣ୍ଣ ବର୍ଗରେ ପରିଣତ କରର ପ୍ରତ୍ୟେକ ବିଟ୍କୁ ଭଲ ଭାବରେ ଦେଖିବା। ଓକେ, ତ ମୁଁ ଆଶା କରେ ତୁମେମାନେ ଭଲ ଭାବରେ ଘରେ ପ୍ରାକ୍ଟିସ୍ କରୁଥିବ, ପଢ଼ୁଥିବ। ତ ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, କିଛି ଉପକୃତ ହେଉଛ, ତାହେଲେ ତୁମେ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, ଚାଲ ଭିଡ଼ିଓଟି ଆରମ୍ଭ କରିବା। Let's go. ଆମେ ସମସ୍ତେ ଦେଖିବା ଅନୁଶୀଳନୀ 2ର ଏର 4 ନମ୍ବର ପୂର୍ଣ୍ଣ ବର୍ଗରେ ପରିଣତ କର। ତ 4 ନମ୍ବର ଫାର୍ଷ୍ଟ କହିଛି ଦେଖ ପିଲେ, x square plus x minus 6 0। ତ କିପରି ସମାଧାନ କରିବା ଦେଖ। ତ ଗତକାଲି ପ୍ରିଭିୟସ୍ରେ କ୍ଲାସ୍ରେ ମୁଁ ଦୁଇଟି ପ୍ରଣାଳୀ କହିଥିଲି। ତ ମୋତେ ବିକଳ୍ପ ପ୍ରଣାଳୀଟା ସହଜ ଲାଗେ ବା ପ୍ରାୟତଃ ପିଲାମାନେ ବୁଝିପାରିଥାନ୍ତି, ତେଣୁ ମୁଁ ବିକଳ୍ପ ପ୍ରଣାଳୀ ସମାଧାନ କରୁଛି। ଓକେ, ତ ଫାର୍ଷ୍ଟ କ'ଣ କରିବା, x square plus x minus 6କୁ ସେପଟକୁ ନେଇଯିବା ପ୍ଲସ୍ 6 ଇମ୍ପ୍ଲାଇଡ୍। ବର୍ତ୍ତମାନ ଆମେ ବିକଳ୍ପ ପ୍ରଣାଳୀ କ'ଣ କରୁଥିଲା ଦେଖ, ଏକ୍ସ ସ୍କୋୟାର ସହଗ ଯେତେ ଥିବ ତାହାକୁ ପ୍ରତି ରାଶିରେ ଆମେ ଡିଭାଇଡ଼ କରୁଥିଲା ବା ପ୍ରତିପଦରେ, କିନ୍ତୁ ଏଠାରେ ଏକ୍ସ ସ୍କୋୟାର ସହଗ 1 ଅଛି, ତେଣୁକରି ଆମକୁ କିଛି ଡିଭାଇଡ଼ କରିବାକୁ ପଡ଼ିବନି। ଡାଇରେକ୍ଟ ଥାର୍ଡ଼ ଷ୍ଟେପ୍କୁ ଯିବା, ଅର୍ଥାତ୍ ପୂର୍ଣ୍ଣବର୍ଗ କରିବା, ମାନେ ସ୍କୋୟାର ଫର୍ମୁଲା ପକାଇବା, ମାନେ ଏକ୍ସର square plus 2 into x into ଏଠାରେ ମୁଁ କେତେ କଲେ ଆମକୁ ଏକ୍ସ ମିଳିବ। ଓକେ, ତ ମୁଁ 2 ଇଣ୍ଟୁ ଏକ୍ସ ଯେହେତୁ 2ଟେ ଇଣ୍ଟୁ କରିଛି, ତ ମୁଁ କ'ଣ କରିବି, 1/2, 2ଟେ ଡିଭାଇଡ଼ କରିବି, 2 2 କଟିଗଲା, ଏକ୍ସ ଏକ ଏକ୍ସ, ବୁଝିଲା? ତ 1/2 ହେଲା ଆମର ବି, ଏଇ ପାର୍ଟଟି ଇମ୍ପୋର୍ଟାଣ୍ଟ। 1/2 ଯେଉଁଠି ହେଲା ସେ ହେଲା ବି। ତ 1/2ର ସ୍କୋୟାର ଉଭୟ ସାଇଡ଼୍ରେ ଆମେ ସ୍କୋୟାର ଯୋଗ କରିବା। ତ 1/2ର ହୋଲ୍ ସ୍କୋୟାର ମୁଁ ଯୋଗ କଲି, ତ ଆରପଟରେ ମଧ୍ୟ 1/2ର ହୋଲ୍ ସ୍କୋୟାର ମୁଁ ଯୋଗ କଲି ପ୍ଲସ୍ 6। ଓକେ, ଇମ୍ପ୍ଲାଇଡ୍ ଫର୍ମୁଲା ଦେଖ କାହାର, ଏକ୍ସକୁ ଯଦି ଆମେ ଏ ଧରିବା, 1/2କୁ ଯଦି ଆମେ ବି ଧରିବା, a square plus 2ab plus b square formula ଅଛି କାହାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏ ବୋଲେ ହେଲା ଏକ୍ସ, ବି ବୋଲେ ହେଲା 1/2, ତ ଏକ୍ସ ପ୍ଲସ୍ 1/2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ବର୍ତ୍ତମାନ ଏ ସମାନ କରିବା 1/2 ର ହୋଲ୍ ସ୍କୋୟାର, ମାନେ 1 ର ସ୍କୋୟାର ହେଲା 1, 2 ର ସ୍କୋୟାର ହେଲା 4 ପ୍ଲସ୍ 6, ତ 4 ରେ LCM, 1 କୁ 1, 6 ଚଉକୁ 24, 24, ତ କେତେ ହେଲା 25/4, ବୁଝିଲା? ଇମ୍ପ୍ଲାଇଡ୍ ବର୍ତ୍ତମାନ x plus 1/2 ସ୍କୋୟାରକୁ ସେପଟକୁ ନେଇଯାଅ, ସ୍କୋୟାରକୁ ଯଦି ଆମେ ସେପଟକୁ ନେବା କ'ଣ ହେବ, ରୁଟ୍ ଓଭର ହେଇଯିବ, 25/4 root over equal to plus minus 25 ରହିଲା 5, 4 ରହିଲା 2। କ୍ଲିୟର? ବହୁତ ଇଜି। ଇମ୍ପ୍ଲାଇଡ୍ ବର୍ତ୍ତମାନ ଆମେ କ'ଣ କରିବା, x plus 1/2 କୁ ସେପଟକୁ ନେଇଗଲେ minus 1/2 plus minus 5/2, ସରିଗଲା, ବୁଝିଲା? ତ ବର୍ତ୍ତମାନ ଆମେ ଆଲଫା ବିଟା କରିବା। ତ ଆଲଫା ହେଲା minus 1/2 plus 5/2, ମାନେ 2 ଯିବ LCM, ହର ସମାନ ଅଛି ଯେହେତୁ, ବୋଲେ ମାଇନସ୍ 1 ପ୍ଲସ୍ 5, 5ରୁ 1 ହେଲା 4, ବିଗତ 2, 2 ଦୁଣାକୁ 4, ମାନେ 2। ଠିକ୍ ସେପରି ବିଟାର ମୂଲ୍ୟ minus 1/2 minus 5/2, 2 ଯିବ LCM, minus 1 minus 5 କେତେ ହେଲା ମାଇନସ୍ 6/2, 2 ତିରିକୁ 6, ମାଇନସ୍ 3। ଓକେ, ତ ଏଥିରେ ଆମେ ମୂଳଦ୍ୱୟ ଲେଖିପାରିବା, ଅତଏବ ମୂଳଦ୍ୱୟ 2 ଓ ମାଇନସ୍ 3, ବୁଝିଲା? ବହୁତ ଇଜି ନମ୍ବର। ତ ଆଉ ଥରେ କହି ରଖୁଛି, x square plus x minus 6 ମୁଁ ସେପଟକୁ ନେଲି ପ୍ଲସ୍ 6, ଦେନ୍ ଇମ୍ପ୍ଲାଇଡ୍ ଏକ୍ସ ର ସ୍କୋୟାର କଲି plus 2 into x into half into କଲି, ଯେହେତୁ ହାଫ୍ ଇଣ୍ଟୁ କଲେ ମୋତେ 2 2 କଟିଗଲା ବୋଲେ ତାହେଲେ ଏକ୍ସ କୁ ଏକ୍ସ ରହିଲା। ତ ଯେଉଁ ହାଫ୍ଟା ପାଇଲା ତାହା ହେଉଛି ବି, ତ ହାଫ୍ର ସ୍କୋୟାର ମୁଁ ଯୋଗ କଲି, ଆରପଟରେ ମଧ୍ୟ ହାଫ୍ର ସ୍କୋୟାର ଯୋଗ କଲି ପ୍ଲସ୍ 6। ତ ଫର୍ମୁଲାଟି ହେଲା ଏ ପ୍ଲସ୍ ବି ର whole square implied x plus 1/2 ର whole square equal to 1/4 ହେଲା 1 ର ସ୍କୋୟାର 1, 2 ର ସ୍କୋୟାର ହେଲା 4 ପ୍ଲସ୍ 6, ତାପରେ 4 ଯିବ LCM, ମାନେ 1 4 ସବୁ 24, 1 1 ହେଲା 24 1 25 ଭିତରେ 4, 25/4। Implied x plus 1/2 square କୁ ସେପଟେ ନେଲେ 25/4 root over into plus minus 5/2, implied x equal to plus 1/2 ସେପଟେ ନେଲେ minus 1/2 plus minus 5/2। Alpha beta ବହୁତ ସହଜ, ବୁଝିହେଲା ଆରାମସେ। ଥାର୍ଡ଼ ବିଟ୍କୁ ଆସ। ସେକେଣ୍ଡ ବିଟ୍ ଯେହେତୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି କହିଛି, ତ ଦେଖ 14x square plus x minus 3 equal to 0। ତ ପ୍ରଥମେ ସେଇ ପ୍ରଣାଳୀ ଅବଲମ୍ବନ କରିବା। ତ 14x square plus x minus 3କୁ ସେପଟକୁ ନେଇଯାଅ ପ୍ଲସ୍ 3। ବର୍ତ୍ତମାନ ଏକ୍ସ ସ୍କୋୟାରର ସହଗ ଏଠାରେ 14 ଅଛି, ତ ଏକ୍ସ ସ୍କୋୟାର ସହଗକୁ ମୁଁ ପ୍ରତିପଦରେ ଡିଭାଇଡ଼ କରୁଛି। ତ 14x square by x 14 plus x by 14 equal to 3 by 14। Okay, ତ ଯାହା କଟିବା କଥା କାଟିଦେବା ଆମେ, 14 14 କଟିଗଲା, ରହିଲା କେତେ ଏକ୍ସ ସ୍କୋୟାର ପ୍ଲସ୍ ଏଟା ରହିଲା ଏକ୍ସ ବାଇ 14, ଏଟା ହେଲା 3 ବାଇ 14। କ୍ଲିୟର? ତ ବର୍ତ୍ତମାନ ଆମେ ପୂର୍ଣ୍ଣବର୍ଗ କରିବା। ତ ଏକ୍ସର whole square plus 2 into x ଏତେ ସବୁବେଳେ ନିଶ୍ଚିତ ଭାବରେ ରହିବ, ମନେ ରଖ, ଏଟା ଯଦି ପ୍ଲସ୍ ହେଲେ ପ୍ଲସ୍, ଯଦି ମାଇନସ୍ ହେଲେ ମାଇନସ୍, ନତବା ବିକଳ୍ପ ପ୍ରଣାଳୀ ଏତେ ନିଶ୍ଚିତ ଭାବରେ ରହିବ ବିକଳ୍ପ ପ୍ରଣାଳୀ। ତ x square plus 2 into x କଲି ମୁଁ। ତାପରେ ଏଠାରେ ମୁଁ ବି କେତେ ରଖିବି? ତ ଦେଖ, ଆମେ 2ଟେ ଯଦି ଇଣ୍ଟୁ କରିଛୁ, 2 ଡିଭାଇଡ଼ କରିବାକୁ ପଡ଼ିବ। ତେଣୁକରି 1 ବାଇ 14 ଇଣ୍ଟୁ 2 କଲେ କେତେ ହେବ? 28। ଓକେ, ଯଦି ଦେଖ ସମାନ କରିଦେଉଛୁ ମୁଇଁ, 2 x 1 by 28, 2 କେ 2, 2 14 ଗୁଣା 28 ହେଲା, ମାନେ ଏକ୍ସକୁ ଏକ୍ସ ହେଲା, 14କୁ 14 ରହିଲା, ବୁଝିଲା? ତ 1 ବାଇ 28 ଯେଉଁ ବିଟା ବାହାରିଲା, ତାର ହୋଲ୍ ସ୍କୋୟାର ଆମେ ଯୋଗ କରିବା। 1 ବାଇ 28ର whole square equal to 1 by 28ର whole square ଏପଟେ ମଧ୍ୟ ଯୋଗ କରିବା, 3 by 14। Okay, implied ବର୍ତ୍ତମାନ କାର ଫର୍ମୁଲା ହେଲା? A square plus 2 ab plus b square ହେଲା, ମାନେ ଏ ପ୍ଲସ୍ ବିର ମାନେ x plus 1 by 28ର whole square, ବୁଝିଲା? ତ 1 ବାଇ 28 ହୋଲ୍ ସ୍କୋୟାର ବର୍ତ୍ତମାନ 1ର ସ୍କୋୟାର କରିବା, 28ର ସ୍କୋୟାର କରିବା, 1 ସ୍କୋୟାର 1, 28ର ସ୍କୋୟାର 28 ଇଣ୍ଟୁ 28 ଆମେ କରିବା। 8 ସାକୁ 64 ହେଲା, 6 8 ନୟକୁ 16, 16 ଛକୁ ହେଲା 22, 2 ଅଷ୍ଟାକୁ 16, 2 9 4 1 5 ହେଲା, 4 6 2କୁ 8 ହେଲା, 5 2 7, 784, 784 plus 3 by 14, clear? ତ ବର୍ତ୍ତମାନ ଆମେ କ'ଣ କରିବା? ଏହା ସମାଧାନ କରିବା। ତ 784 ଆଉ 14ର ଏଲସିଏମ୍ ଯିବ 784। ଯଦି 784କୁ 14 ଦ୍ୱାରା ଆମେ ଡିଭାଇଡ଼ କରିବା, ଦେଖ 14 କରୁଛି, 14 ପଞ୍ଚାକୁ ହେଲା 70, 1400କୁ ହେଲା 84, ମାନେ କେତେ ହେଲା? 56। ଓକେ, ତ 56 ଇଣ୍ଟୁ 1 କର, 56 ଇଣ୍ଟୁ 1 କଲେ 56, sorry, 784 into divide 784 କଲେ 1, ମାନେ 1 ଇଣ୍ଟୁ ହେଲା 1 ପ୍ଲସ୍ 14 ଓ 784 କୁ ଡିଭାଇଡ଼ କଲେ ହେଲା 56, 56 ଇଣ୍ଟୁ 3 କର, 300କୁ ହେଲା 18 1, 3 ପଞ୍ଚା 15 1, 16, 168, 168 equal to 168 plus 1 ହେଲେ 169 by 784, clear? ଯୋଗ ତ ଆମେ ଭଗ୍ନାଂଶ ସବୁବେଳେ କରୁଛୁ। Implied x plus 1 by 28, ବର୍ତ୍ତମାନ ସ୍କୋୟାରକୁ ସେପଟକୁ ନେଇଯାଅ, 169 by 784 ର ରୁଟ୍ ଓଭର। ଓକେ, ତ 169 ରୁଟ୍ ଓଭର ହେଲା କେତେ ପିଲେ? 13। 784 ରୁଟ୍ ଓଭର କେତେ ହେବ? 28। ଯେହେତୁ ଆମେ 28 ଗୁଣ 28 କଲା ଦେଖେ, ଏଠାରେ ଦେଖିଛୁ 784 28ର ସ୍କୋୟାର, ମାନେ ତାର ରୁଟ୍ ଓଭର ହେବ 28, ମାନେ 28 ପ୍ଲସ୍ ମାଇନସ୍ ଚିହ୍ନ ନିହାତି। ତ x equal to 1 by 28 plus ଅଛି, ସେପଟକୁ ନେଲେ କ'ଣ ହେବ? Minus 1 by 28 plus minus 13 by 28। Okay, ବହୁତ ଇଜି, ସରିଗଲା। ତାପରେ ଆଲଫା ନିର୍ଣ୍ଣୟ କରିବା, minus 1 by 28 plus 13 by 28। ତ 28 ଏଲସିଏମ୍ ଯିବ, ମାଇନସ୍ 1 ପ୍ଲସ୍ 13 ମାନେ 12 ବାଇ 28, 4 ତିରିକୁ 12, 4 ସତାକୁ 28, 3 ବାଇ 7 ହେଲା ଗୋଟେ ମୂଳ। ଠିକ୍ ସେପରି ବିଟା କର, minus 1 by 28 minus 13 by 28, 28 LCM ଯିବ, minus 1 minus 13 minus 14 by 28, 14କୁ 14, 14କୁ 28 ହେଲା, ମାଇନସ୍ 1 ବାଇ 2, ବୁଝିହେଲା? ଭଗ୍ନାଂଶ ଯୋଗ ବିଯୋଗ ଯେହେତୁ କରୁଛ, ତାହେଲେ ମୁଁ ଟିକେ ସ୍ପିଡ୍ କରିଦେଉଛି ଏଠାରେ। ତ ଦେଖ, ଆଉ ଥରେ କହି ରଖୁଛି, 14 square plus x minus 3 to 0। ତ ମାଇନସ୍ 3କୁ ସେପଟକୁ ପ୍ରଥମେ ନେଇଯିବା, ପ୍ଲସ୍ 3 ହେଲା। ତାପରେ ଏକ୍ସର ସହଗକୁ ଆମେ ସବୁ ଡିଭାଇଡ଼ କରିବା। ତ 14 ଏକ୍ସର ସହଗ, ତ 14 ମୁଁ ସବୁ ଡିଭାଇଡ଼ କଲି, 14 square by 14, x by 14, 3 by 14। Okay, ତାପରେ 14 ମିନିଟ୍ କଟିଲା, ରହିଲା x square plus x by 14 equal to 3 by 14 ହେଲା। ତାପରେ ଆମେ ପୂର୍ଣ୍ଣବର୍ଗ କରିବା, ଏକ୍ସର square plus 2 into x into 1 by 20। ତ ଏଠାରେ ସମସ୍ତେ ପିଲେ ମନେ ରଖ, ଗୋଟିଏ ମୁଁ ଟ୍ରିକ୍ କହୁଛି, ଯାହାକି ତୁମେ ମନେ ରଖିବ, ତାହେଲେ ବହୁତ ଆରାମସେ ତାହେଲେ ସହଜରେ ଆମେ ଏଠାରେ ବିଟା ନିରୂପଣ କରିପାରିବା। ଓକେ, ତ ମନେ ରଖ ସବୁବେଳେ, ଯଦି ଆମର ଉପର ସଂଖ୍ୟା ଅଯୁଗ୍ମ ଅଛି, କ'ଣ କହୁଛି ଭଲ ଭାଇ, ଲବ ଯଦି ଅଯୁଗ୍ମ ତାହେଲେ ହରର ଡବଲ। ଲବ ଯଦି ଅଯୁଗ୍ମ ହୁଏ ତାହେଲେ ଆମେ କରିବା ହର ଇଣ୍ଟୁ 2। ହର ଯେତେ ନା ଥାଉ, ଯେତେ ଥାଉ ନା କାହିଁକି, ଯଦି ଲବ ଯଦି ଅଯୁଗ୍ମ ଅଛି, ଆମେ ଆଉ କାହାକୁ ଦେଖିବା ନାହିଁ, ହରର ଡବଲ କରିଦେବା, ହର ଇଣ୍ଟୁ 2। ତ ଏଠାରେ ଲବ କେତେ ଅଛି? 1 ଅଛି, ଯେହେତୁ କେବଳ ଏକ୍ସ ମାନେ 1, ତ 1 ଅଛି, ତେଣୁକରି ମୁଁ ହରକୁ ଡବଲ କଲି, ମାନେ 14 ଇଣ୍ଟୁ 2 ହେଲେ 28, ବୁଝିଲା? କିନ୍ତୁ ଯଦି ଲବ ଯୁଗ୍ମ ଅଛି, ଲବ ଯୁଗ୍ମ ଯଦି ଅଛି, ତାହେଲେ ଆମକୁ ହରକୁ ଦେଖିବା ନାହିଁ, ଲବର ଅଧା, ମାନେ ହାଫ୍, ଲବର ଅଧା, ବୁଝିହେଲା? କ୍ଲିଅର? ସେଇ ନମ୍ବର ଆସିବ, ସେମିତି ନମ୍ବର ଆସିଲେ ମୁଁ ସେଇ ଲବର ଯୁଗ୍ମ ଯଦି ଥିବ ବୋଲେ ସେଇ ନମ୍ବର ମୁଁ କରିବି ଆଉ ତୁମକୁ ଦେଖେଇବି, ବୁଝିଲା? ଏଇ ଟ୍ରିକ୍ଟା ସବୁବେଳେ ମନେ ରଖ। ପୂର୍ଣ୍ଣବର୍ଗର ପ୍ରଣାଳୀ ଦ୍ୱାରା ଯେଉଁ ନମ୍ବର ପଡ଼ିବ, ପୂର୍ଣ୍ଣବର୍ଗରେ ପରିଣତ କର, ଯେଉଁ ନମ୍ବର ଆସିବ, ବହୁତ ସହଜ, ବୁଝିହେଲା? କ୍ଲିଅର? ତ 1 ବାଇ 28ର ସ୍କୋୟାର ଏଠାରେ ମଧ୍ୟ ଯୋଗ କଲି, ଏଠାରେ ମଧ୍ୟ 1 ବାଇ 28ର ସ୍କୋୟାର ଯୋଗ କଲି। ତାହେଲେ ସୂତ୍ରଟା ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତେଣୁକରି ଏକ୍ସ ପ୍ଲସ୍ 1 ବାଇ 28ର ହୋଲ୍ ସ୍କୋୟାର। ତ ଫର୍ମୁଲା ମଧ୍ୟ ମନେ ରଖ, ଯଦି ପ୍ରଥମଟା ପ୍ଲସ୍ ଅଛି ତାହେଲେ ଏଠାରେ ପ୍ଲସ୍ ହେବ, ଯଦି ମାଇନସ୍ ଅଛି ମାଇନସ୍ ହେବ, ଆଉ କିଛି ନାହିଁ, ବୁଝିଲା? ତାପରେ 1 ବାଇ 28ର ସ୍କୋୟାର, 1ର ସ୍କୋୟାର ହେଲା 1, 28ର ସ୍କୋୟାର ହେଲା 784 plus 3 by 14, 784, 14ର LCM ଯିବ 784।
ତ 784କୁ 784 ଡିଭାଇଡ଼ କଲେ 1 ହେଲା, 1 ଇଣ୍ଟୁ ଲବ 1ରେ 1 କଲେ 1 ପ୍ଲସ୍ 14ରେ 784କୁ 14 ଦ୍ୱାରା ଯଦି ଆମେ ଡିଭାଇଡ଼ କରିବା ତାହେଲେ ଆମକୁ ମିଳୁଛି 56। ତ ଲବରେ 3 ଇଣ୍ଟୁ କରିବା, ତ 3 ଇଣ୍ଟୁ କଲେ ହେଲା ଆମକୁ 168। ଓକେ, ତ 168 ପ୍ଲସ୍ 1 ହେଲା 169 ବାଇ 784। ଭଗ୍ନାଂଶ ଯୋଗ ବିଯୋଗ ତ ସମସ୍ତେ ଜାଣିଥିବ। Implied x plus 1 by 28 square କୁ ମୁଁ ସେପଟକୁ ନେଉଛି, ତାହେଲେ ରୁଟ୍ ଓଭର ହେଇଗଲା 169 by 784 root over 169 ବର୍ଗମୂଳ ହେଲା 13, 784 ବର୍ଗମୂଳ ହେଲା 28। ତ plus minus 13 by 28। X equal to ବର୍ତ୍ତମାନ 1 by 28 plus ସେପଟକୁ ଗଲେ ମାଇନସ୍ ହେବ, minus 1 by 28 plus minus 13 by 28। Alpha beta ନିଜେ କରିବ, କ୍ଲିୟର? ବର୍ତ୍ତମାନ ଦେଖିବା IV bit। 3x square minus 32x plus 12 equal 0 ଅଛି। ତ implied 3x square minus 32x plus 12 କୁ ମୁଁ ସେପଟକୁ ନେଉଛି ମାଇନସ୍ 12। ବର୍ତ୍ତମାନ ଆମେ 3 ସବୁ ଡିଭାଇଡ଼ କରିବା, ଯେହେତୁ x square ସହଗ ହେଉଛି 3, ତ 3x square by 3 minus 32x by 3 equal minus 12 by 3। Okay, ତ 3 3 କଟିଗଲା, ରହିଲା କେତେ? X square minus 32x by 3 equal to 3 ଚଉକୁ 12 minus 4। ବୁଝିଲା? ନେକ୍ସଟ ବର୍ତ୍ତମାନ ହେଉଛି ଷ୍ଟେପ୍ ସବୁଥିରୁ ଇମ୍ପୋର୍ଟାଣ୍ଟ। ତ ମୁଁ କ'ଣ କହୁଛି ଦେଖ, ଏଠାରେ x ର whole square minus 2 into x। ମୁଁ କହିଥିଲି ସବୁ ସଦା ସର୍ବଦା ଏତେ ନିଶ୍ଚିତ ଭାବରେ ହେବ x square minus 2 into x କିମ୍ବା x square plus 2 into x। Okay, ତ ବର୍ତ୍ତମାନ ଆମକୁ ଯେନ୍ ବି ତିଆରି କରିବା, ତ ମୁଁ ପୂର୍ବ ନମ୍ବରରେ କହିଥିଲି ଗୋଟେ ଫର୍ମୁଲା କହିଥିଲି, ସେ ଫର୍ମୁଲାକୁ ମନେ ରଖ ସମସ୍ତେ, ୟାଦ କର। 32 ମାନେ ଲବ ହେଉଛି ଯୁଗ୍ମ, ମୁଁ କହିଥିଲି, ଆଉ ଥରେ କହି ରଖୁଛି, ଯଦି ଲବ ଯୁଗ୍ମ ହେବ ତାହେଲେ ଲବର ଅଧା ମାନେ ଲବ ଇଣ୍ଟୁ ହାଫ୍, ଆଉ କିଛି କରିବା ନାହିଁ, ହର ଯେତେ ପରି ଥିବ ସେତେ, ହର ଯେଉଁ ସଂଖ୍ୟା ଥିବ ସେଇ ସଂଖ୍ୟା ହିଁ ଲେଖିବା। ତ 32 ଅଛି ଲବ, 32ର ଅଧା କର, 32 ବାଇ 2 କର, କେତେ ହେଲା? 16। ଓକେ, ତ 16 ବାଇ ହର ଅଛି 3, ହର 3, ହର କନଷ୍ଟାଣ୍ଟ ରହିବ, ବୁଝିଲା? ତ 16 ବାଇ 3 ହେଲା ଆମର ବି। ବର୍ତ୍ତମାନ ଦେଖିଦିଅ, 16 ଇଣ୍ଟୁ 2 ହେଲେ 32, x କୁ x 32x by 3 କୁ ବାଇ 3, ବୁଝିଲା? ଯଦି ଲବ ଯୁଗ୍ମ, ଲବ ଯଦି ଅଯୁଗ୍ମ ଅଛି ତାହେଲେ କ'ଣ କରିବ? କହିଥିଲି ହରକୁ ଦୁଇ ଗୁଣ, ଲବ ଯଦି ଅଯୁଗ୍ମ ଅଛି ତାହେଲେ ହରକୁ ଆମେ ଇଣ୍ଟୁ 2 କରିଦେବା, ହରକୁ ଦୁଇ ଗୁଣ କରିଦେବା, ଆଉ କିଛି ନାହିଁ। ସେଇ ନିୟମଟା ବା ସେଇ ଫର୍ମୁଲାଟା ଯଦି ମନେ ରଖିବ, ସେଇ ଟ୍ରିକ୍ଟା, ତାହେଲେ ଆରାମସେ କରିପାରିବା। ତ ବର୍ତ୍ତମାନ ହେଲା 16 ବାଇ 3 ର ହୋଲ୍ ସ୍କୋୟାର ପ୍ଲସ୍ କରିବା, ଏଠାରେ ମଧ୍ୟ 16 ବାଇ 3 ର ହୋଲ୍ ସ୍କୋୟାର ପ୍ଲସ୍ କରିବା, ମାଇନସ୍ 4। ତ ବର୍ତ୍ତମାନ ଫର୍ମୁଲାଟି କ'ଣ ହେଲା ଦେଖ ପିଲେ, a square minus 2ab plus b square। ଯେହେତୁ ମୁଁ କହି ରଖିଥିଲି ପ୍ରଥମଟା ଯଦି ପ୍ଲସ୍ ହେଉଛି ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଯଦି ପ୍ରଥମ ମାଇନସ୍ ଅଛି ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏଠାରେ x minus 16 by 3 ର ସ୍କୋୟାର ଇକ୍ୱାଲ୍ ଟୁ ବର୍ତ୍ତମାନ 16 ର ସ୍କୋୟାର ହେଲା କେତେ? 256, 3 ର ସ୍କୋୟାର ହେଲା 9 ମାଇନସ୍ 4। ତ ବର୍ତ୍ତମାନ ହେଲା 9 LCM ଯିବ, 256କୁ 256, 9 ଚାଉ ହେଲା 36, ତାପରେ 16 16 ହେଲା 0, 5 ହେଲା 2, ମାନେ 220 by 9। Okay, implied x minus 16 by 3 square କୁ ସେପଟକୁ ନେଇଯାଅ, 220 by 9 ର ରୁଟ୍ ଓଭର ହେଇଯିବ। ତ ବର୍ତ୍ତମାନ ଆମେ 220 ର ବର୍ଗମୂଳ ନିରୂପଣ କରିବା। ତ 220 ର ବର୍ଗମୂଳ ତ ନାହିଁ, ତ ଆମେ ଲେଖିପାରିବା ପ୍ଲସ୍ ମାଇନସ୍ 220 ର ରୁଟ୍ ଓଭର ଥାଉ, କିନ୍ତୁ 9 ର ତ ଅଛି, 9 ର 3। Okay, implied x equal to minus 16 by 3 ସେପଟକୁ ନେଇଯାଅ, plus 16 by 3 plus minus 220 ର ରୁଟ୍ ବାଇ 3। ସରିଲା। ବର୍ତ୍ତମାନ କ'ଣ କରିବା ଦେଖ, ଆଲଫା 16 by 3 plus 220 ର ରୁଟ୍ ବାଇ 3, ତ 3 ଯିବ LCM, 16 plus 220 ର ରୁଟ୍। ଓକେ, ଆଉ କିଛି କରିବା ନାହିଁ, ଯଦି ରୁଟ୍ ଅଛି, ଯଦି ବର୍ଗମୂଳ ବାହାରୁ ନାହିଁ ତାହେଲେ ସେଇଟିକା ରଖିଦେବା। ବିଟା ଇକ୍ୱାଲ୍ ଟୁ ଠିକ୍ ସେପରି 16 by 3 minus 220 ର ରୁଟ୍ ବାଇ 3, 3 LCM ଅଛି, 16 ମାଇନସ୍ 220 ର ରୁଟ୍। ଓକେ, ବୁଝିହେଲା? ବହୁତ ଇଜି ନମ୍ବର। ତ ଆଉ ଥରେ କହି ରଖୁଛି ଦେଖ ସମସ୍ତେ ପିଲେ, 3x square minus 32x plus 12 into 0 ଅଛି କ୍ୱେଶ୍ଚନଟା, ପ୍ଲସ୍ 12କୁ ପ୍ରଥମେ ସେପଟକୁ ନେଇଯିବା ମାଇନସ୍ 12, ତାପରେ x square ସହଗ ଅଛି 3, 3କୁ ସବୁ ପ୍ରତ୍ୟେକ ପଦରେ ଆମେ ଡିଭାଇଡ଼ କରିବା। ତ 3x square by 3 minus 32x by 3 equal to 12 by 3। ତ 3 3 କଟିଗଲା, ରହିଲା x square minus 32x by 3 equal to 3 ଚଉକୁ 12 minus 4 ଅଛି। ଇମ୍ପ୍ଲାଇଡ୍ ବର୍ତ୍ତମାନ କରିବା x ର whole square minus 2 into x into ଏଟା କେତେ ହେବ 16 by 3, ଯେହେତୁ ଲବ ଯୁଗ୍ମ ଅଛି ମୁଁ ତାର ଅଧା କରିଛି ମାନେ 16 by 3। ତ ବର୍ତ୍ତମାନ 16 by 3 ଯେଉଁ ହେଲା ତାହା ହେଲା ବି, ସେ 16 by 3 ର ହୋଲ୍ ସ୍କୋୟାର ଏପଟେ ମଧ୍ୟ ଯୋଗ କରିବା, ସେପଟେ ମଧ୍ୟ ଯୋଗ କରିବା। ବର୍ତ୍ତମାନ ଫର୍ମୁଲାଟି ହେଲା a square minus 2a plus b square ମାନେ a minus b ର, ତେଣୁକରି x minus 16 by 3 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 16 ର ସ୍କୋୟାର ହେଲା 256, 3 ର ସ୍କୋୟାର ହେଲା 9 ମାଇନସ୍ 4, ତ 9 ଯିବ LCM, 256 256 9 into 4 ହେଲା 36, 256 minus 36 ହେଲା 220 by 9। Implied x minus 16 by 3 square କୁ ସେପଟେ ନେଇଯିବା, ରୁଟ୍ ଓଭର ହେଇଯିବ, 220 by 9 root over ହେଲା ଯେହେତୁ ପ୍ଲସ୍ ମାଇନସ୍ 220 ରୁଟ୍ ଓଭର ଯେହେତୁ ନାହିଁ, 220 ରୁଟ୍ ଓଭର ଲେଖିଛି ବାଇ 9ର 3। Implied x equal to minus 16 by 3, ସେପଟେ ଗଲା 16 by 3 plus minus 220 root over by 3। Okay, clear? ବର୍ତ୍ତମାନ ଦେଖିବା ଇମ୍ପୋର୍ଟାଣ୍ଟ ନମ୍ବର ଅଛି ଭି ବିଟ୍ଟା ପରୀକ୍ଷାରେ ପ୍ରାୟତଃ ଆସିଥାଏ। ଦେଖ, x square plus 2px minus 3qx minus 6pq equal to 0 ଅଛି। ତ ପ୍ରଥମେ ଆମେ ଦେଖିବା ଏଠାରେ x square plus 2px minus 3qx, ମାନେ ଏଠାରେ ଚାରିଟି ପଦ ଅଛି, ତେଣୁକରି ଆମକୁ ଟିକେ ମଡ଼ିଫାଏ କରିବାକୁ ହେବ। Implied at x square plus 2px minus 3qx ଯେଉଁ ଅଛି, ଏଠାରେ ମୁଁ ଏକ୍ସଟା କମନ୍ ଆଣୁଛି। ଯଦି ମୁଁ ଏକ୍ସ କମନ୍ ଆଣେ ତାହେଲେ ରହିଲା କେତେ? 2p minus 3q, ବୁଝିହେଲା? ତ minus 6pq equal to 0। ବର୍ତ୍ତମାନ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ମାନେ a x square plus b x plus c, ଯେଉଁ ଆମ ଦ୍ବିଘାତୀ ସମୀକରଣର ସାଧାରଣ ରୂପ ଅଛି ସେ ଆକାରରେ ହେଇଗଲା। ତାପରେ ଆମେ କରିପାରିବା ତ x square plus x into 2p minus 3q ଥାଉ, ମାଇନସ୍ 6p କୁ ବା ସି କୁ ସେପଟକୁ ନେଇଯିବା ପ୍ରଥମେ, ତ ପ୍ଲସ୍ 6pq। Okay, ତ ବର୍ତ୍ତମାନ କ'ଣ ହେବ ଦେଖ, ଏକ୍ସ ସ୍କୋୟାର ସହଗ 1 ଅଛି, ତେଣୁକରି ଆମେ ଏଠାରେ କିଛି ଡିଭାଇଡ଼ କରିବାକୁ ହେବ ନାହିଁ, ତ ଡାଇରେକ୍ଟ ପୁନର୍ବାର କରିବା ଏକ୍ସର whole square plus 2 into x। Okay, ତ ଏଠାରେ ମୁଁ କହିଥିଲି ତୁମକୁ, ଦେଖ ଫର୍ମୁଲାଟି, ଲବ ଯଦି ଯୁଗ୍ମ ଅଛି ତାହେଲେ ଲବର ହାଫ୍, କିନ୍ତୁ ଯଦି ହରଟା ଅଯୁଗ୍ମ ଅଛି ତାହେଲେ ହରର ଡବଲ। ତ ହର ଏଠାରେ 1 ଅଛି ମାନେ ଅଯୁଗ୍ମ, ଅର୍ଥାତ୍ କିଛି ନାହିଁ ଥିଲେ 2 ଇଣ୍ଟୁ ଅଛି, ଯେହେତୁ 2 ଡିଭାଇଡ଼ କରିବା, ମାନେ 2p minus 3q by 2, ଦୁଇ ଦୁଇ କଟିଗଲା, x into 2p minus 3q ରହିଲା, ବୁଝିଲା? ତ ଆମର ବିଟା ହେଲା କେତେ? 2p minus 3q by 2। ତେଣୁକରି ବିର ସ୍କୋୟାର କରିବା, 2p minus 3q by 2 ର ହୋଲ୍ ସ୍କୋୟାର। ତ ଏପଟେ ଯଦି ସ୍କୋୟାର କଲି ମୁଁ, ସେପଟେ ମଧ୍ୟ ସ୍କୋୟାର କରିବା, 2p minus 3q by 2 ର whole square plus 6pq। Okay, ବୁଝିହେଲା? ଇମ୍ପ୍ଲାଇଡ୍ ବର୍ତ୍ତମାନ ଟିକେ ଫର୍ମୁଲାରେ କ'ଣ ହେଲା? A square plus 2ab ଅଛି, ମାନେ ଏ ପ୍ଲସ୍ ବି ର ପଡ଼ିବ, ଏକ୍ସ ଏ ବେଲେ ହେଲା ଏକ୍ସ, ବି ବେଲେ ହେଲା 2p minus 3q by 2 ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ତାକୁ ଆମେ ସମାନ କରିବା। ତ ଦେଖ ପିଲେ, ଏଠାରେ 2p minus 3q ମୋର ମଧ୍ୟ ସ୍କୋୟାର ଆଉ 2 ର ବି ସ୍କୋୟାର ଯେହେତୁ ହୋଲ୍ ଅଛି, ତ ମୁଁ 2p minus 3q ର ସ୍କୋୟାର ଯେମିତି ଅଛି ସେମିତି ଥାଉ, 2 ର ସ୍କୋୟାର ହେଲା 4 ପ୍ଲସ୍ କେତେ? 6pq, ବୁଝିଲା? ତ ବର୍ତ୍ତମାନ କ'ଣ ହେବ ଦେଖ, 4 6pq ତଲେ କିଛି ନାହିଁ ବୋଲେ 1 ଅଛି, ତ ଏଲସିଏମ୍ ଯିବ କେତେ? 4, ମାନେ 2p minus 3q ର square plus 4 into 6 ମାନେ 24pq। Okay, ତ 2p minus 3q ର ସ୍କୋୟାର। ବର୍ତ୍ତମାନ ଆମେ କ'ଣ କରିବା ଦେଖ, 24px ଯେଉଁ ଅଛି, 24px କୁ ମୁଁ ଭାଙ୍ଗିଦେବି, ଯେହେତୁ ଫର୍ମୁଲା ଆମର ଗୋଟେ ଅଛି, ଦେଖ ମନେ ରଖ, a minus b ର whole square plus 4ab, ଫର୍ମୁଲାଟି ହେଉଛି a plus b ର ହୋଲ୍ ସ୍କୋୟାର। ଓକେ, ତ ଏଇ ଫର୍ମୁଲାକୁ ଆମକୁ ପୁଟଅପ୍ କରିବାକୁ ହେବ, ତେଣୁକରି ମୁଁ 4ab 24pq କୁ ମୁଁ 4ab ରେ ଡିଭାଇଡ଼ କରୁଛି। ତ 4 ଇଣ୍ଟୁ ଏ, ଏ ମାନେ କାହାକୁ ଧରିବି ମୁଁ? 2p, ମାନେ 2p into b ମାନେ କିଏ? 3q, ମାନେ 3q। ବର୍ତ୍ତମାନ ଦେଖ ହେଉଛି ନା ନାହିଁ ଆମେ ଦେଖିବା, 4 ଦୁଣକୁ 8, 8 ତିରିକୁ 24, 24 p into q ମାନେ pq ରହିଲା, ବୁଝିଲା? କାହିଁକି ଭାଙ୍ଗିଲି? ଯେହେତୁ ଫର୍ମୁଲାଟି ପୁଟଅପ୍ କରିବା ଅଛି। ତ ବର୍ତ୍ତମାନ ପଢ଼ି ଦେଖ, 2p କୁ ଯଦି ଆମେ ଏ ନେବା, 3q କୁ ଯଦି ବି ନେବା, a minus b ର whole square plus 4ab ହେଉଛି ନା ନାହିଁ? ହେଉଛି। ତେଣୁକରି ଫର୍ମୁଲାଟି ହେବ a plus b ର ହୋଲ୍ ସ୍କୋୟାର, ଏ ଏଠାରେ କିଏ? 2p, b କିଏ? 3q ର ହୋଲ୍ ସ୍କୋୟାର, ପ୍ଲସ୍ ହେବ, ମାଇନସ୍ ଯେହେତୁ ଅଛି ପ୍ଲସ୍ ଫର୍ମୁଲା, ତ ବାଏ 4। ଓକେ, କ୍ଲିୟର? ବର୍ତ୍ତମାନ ଆସ ଇମ୍ପ୍ଲାଇଡ୍କୁ। ତ ଏପଟକୁ ଦେଖିବା, x plus 2p minus 3q by 2 ସ୍କୋୟାରକୁ ସେପଟକୁ ନେଇଯାଅ, ରୁଟ୍ ଓଭର ହେଇଯିବ, ତ 2p plus 3q ର ସ୍କୋୟାର ବାଏ 4 ର ରୁଟ୍ ଓଭର, ଯାହାଫଳରେ 2p plus 3q ର ସ୍କୋୟାର ଅଛି ମାନେ ରୁଟ୍ ଉଠିଯିବ, ସ୍କୋୟାର ଉଠିଯିବ, ତା ଅର୍ଥ plus minus 2p plus 3q by 4 ବର୍ଗମୂଳ ହେଲା କେତେ? 2। Implied x equal to plus ଅଛି 2p minus 3q, ତ ସେପଟେ ଗଲେ କ'ଣ ମାଇନସ୍ ହେଇଯିବ, minus 2p minus 3q by 2 plus minus 2p plus 3q by 2। Okay, clear? ତ ବର୍ତ୍ତମାନ ଦେଖିବା ଆମେ ଆଲଫା କିପରି ନିର୍ଣ୍ଣୟ କରିବା। ଦେଖ, ଆଲଫା ଇକ୍ୱାଲ୍ ଟୁ ମାଇନସ୍ ନେବା, ତାହେଲେ minus 2p minus 3q by 2 ଅଛି, ତାପରେ ଏଠାରେ ପ୍ଲସ୍ ହେବା, ପ୍ଲସ୍ ନେବା ବୋଲେ 2p plus 3q by 2। ତ ଏଲସିଏମ୍ ସମାନ ଅଛି ହରଟା, ଯେହେତୁ ଏଲସିଏମ୍ 2 ଯିବ, ତ minus 2p minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ, plus 3q plus 2p plus 3q। ତ plus plus minus plus minus 2p କଟିଯିବ, 3q plus 3q ହେଲା 6q by 2, 2 ତିରିକୁ 6, ମାନେ ପହିଲାଟା ଗୋଟେ ହେଲା 3q। ବିଟା ନିର୍ଣ୍ଣୟ କଲା ପରେ minus 2p minus 3q by 2 minus 2p plus 3q by 2। Okay, ତ ହର ସମାନ ଅଛି, 2 LCM ଯିବ, ମାଇନସ୍ 2p minus ମାଇନସ୍ଟା ହେବ plus 3q, minus 2p minus ପ୍ଲସ୍କୁ minus 3q। ତ ପ୍ଲସ୍ 3q minus 3 କଟିଗଲା, ମାଇନସ୍ 2p minus 2p ହେଲା ମାଇନସ୍ 4p by 2, 2 ଦୁଣକୁ 4, ମାଇନସ୍ 2p। Okay, ତ ଗୋଟେ ହେଲା ମାଇନସ୍ 2p ଆଉ ଗୋଟେ ହେଲା ପ୍ଲସ୍ 3q। ବହୁତ ଇଜି ନମ୍ବର। ତ ଆଉ ଥରେ କହି ରଖୁଛି, ଦେଖ ସମସ୍ତେ ପିଲେ, x square plus 2px minus 3qx minus 6pq ହେଲେ 0 ଅଛି। ତ ଇମ୍ପ୍ଲାଇଡ୍ ଏକ୍ସ ସ୍କୋୟାର ପ୍ଲସ୍ ଆମକୁ ଏଥିରେ ଗୋଟେ କମନ୍ ଆଣିବାକୁ ହେବ, ଏକ୍ସ କମନ୍ ଆଣିଲି, 2p minus 3q ରହିଲା, ମାଇନସ୍ 6p ହେଲେ 0। ବର୍ତ୍ତମାନ ମାଇନସ୍ 6p କୁ ମୁଁ ସେପଟକୁ ନେଇଗଲି ପ୍ଲସ୍ 6pq। ତ ବର୍ତ୍ତମାନ ଆମେ ପୂର୍ଣ୍ଣବର୍ଗ କରିବା, implied x square plus 2 into x into ହର କିଛି ନାହିଁ, ତେଣୁକରି ମୁଁ ହରରେ 2 ଡିଭାଇଡ଼ କରିଛି, 2p minus 3q by 2 କଲି, 2 2 କଟିଗଲା, ଯାହାଫଳରେ ଯେତିକି ସେତିକି ରହିବ। ତ ବି ଆମର ହେଲା 2p minus 3q by 2। ତ ବିର ସ୍କୋୟାର ମାନେ 2p minus 3q by 3q by 2ର square ଯୋଗ କଲି, ଏଠାରେ ସେପଟେ ମଧ୍ୟ ଯୋଗ କରିଛି। ଇମ୍ପ୍ଲାଇଡ୍ ଫର୍ମୁଲାଟି ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତେଣୁକରି x plus 2p minus 3q by 2ର whole square. ତ ସେପଟେ ମଧ୍ୟ 2p minus 3q by 2ର square ଯେଉଁ ଅଛି, 2p minus 3qର ସ୍କୋୟାରକୁ ସେମିତି ରଖିଛି, 2ର ସ୍କୋୟାର ହେଲା 4 ପ୍ଲସ୍ 6pq। ବର୍ତ୍ତମାନ କ'ଣ କରିବା ଦେଖ, 4 ଯିବ LCM, ତାହେଲେ 2p minus 3qର square plus 6 ଚାଉକୁ 24 ମାନେ 24pq। ତାପରେ ଏଠାରେ ମୁଁ 24pq ଭାଙ୍ଗି ଦେଇଛି, ଟିକେ ମଡ଼ିଫାଏ କରିଛି, ଯେହେତୁ ଆମକୁ ଫର୍ମୁଲା ପକାଇବା ଅଛି a minus Veer whole square plus 4ab, a plus Veer whole square formula ହେଲା। ତ 2p minus 3q, 2p କୁ ଏ ଧର, 3q କୁ ବି ଧର, ତାହେଲେ 4 into a into b ମାନେ 4 into 2p into 3q। ତ 4 ଦୁଣକୁ 8, 8 ତିରିକୁ 24, pq କୁ pq ରହିଲା, ଓକେ, ବାଇ 4। ତ ଫର୍ମୁଲାଟି ହେଲା ଏ ପ୍ଲସ୍ ବି, ତେଣୁକରି ଏ ହେଲା 2p, ବି ହେଲା 3q, ତ 2p plus 3qର whole square by 4। ବର୍ତ୍ତମାନ ଆସ implied x plus 2p minus 3q by 2, root ସ୍କୋୟାରକୁ ସେପଟେ ଗଲେ ରୁଟ୍ ଓଭର ହେଇଯିବ, 2p plus 3qର square by 4 root over, ଯାହାଫଳରେ ରୁଟ୍ ଉଠିଗଲା, ସ୍କୋୟାର ଉଠିଗଲା, ବୋଲେ plus minus 2p plus 3q by 4 ବର୍ଗମୂଳ ହେଲା 2। Okay, x equal to plus 2p minus 3q by 2, ସେପଟେ ଗୁଣ ହେଲେ minus 2p minus 3q by 2 plus minus 2p plus 3q by 2। Alpha beta ନିଜେ କରିବ, କ୍ଲିୟର? ବର୍ତ୍ତମାନ ଦେଖିବା VI number, root 3 x square plus 10 x plus 8 root 3 0 ଅଛି। ତ implied root 3 x square plus 10 x plus 8 root 3 ଅଛି, ସେପଟେ ଗଲେ ମାଇନସ୍ 8 ରୁଟ୍ 3। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ସ୍କୋୟାର ସହଗ ଯେତେ ଅଛି ତାକୁ ଡିଭାଇଡ଼ କରିବା। ତ ରୁଟ୍ 3 ଅଛି, ତ ରୁଟ୍ 3 ସବୁ ଡିଭାଇଡ଼ କରିବା, root 3 x square by root 3 plus 10 x by root 3 minus 8 root 3 by root 3। Root 3 root 3 କଟିଗଲା, ରହିଲା କେତେ? X square plus 10 x by root 3 ଥାଉ, ରୁଟ୍ 3 ରୁଟ୍ 3 କଟିଗଲା, ରହିଲା କେତେ? ମାଇନସ୍ 8। ଓକେ, ବର୍ତ୍ତମାନ ଦେଖିବା ଭଲ ଭାବରେ, ଏକ୍ସର whole square plus 2 into x into, ମୁଁ କହି ରଖିଥିଲି, ଦେଖ ଫର୍ମୁଲାକୁ ଦେଖ, ଲବ ଯଦି ଯୁଗ୍ମ ଅଛି ତାହେଲେ ଲବର ଅଧା କରିବା, ହରକୁ ଦେଖିବା ନାହିଁ। ତ ଲବ କେତେ ଅଛି? 10 ଅଛି, 10 ଏକ ଯୁଗ୍ମ ସଂଖ୍ୟା, ତେଣୁକରି ମୁଁ ତାର ଅଧା କରିଛି, 10 ଅଧା କେତେ? 5। ତ 5 ବାଇ ହର ଯେତେ ଅଛି ସେତେ, 5 ବାଇ ରୁଟ୍ 3। ବୁଝିଲା? ବହୁତ ସହଜ। ତ 5 ବାଇ ରୁଟ୍ 3କୁ ତାପରେ ଆମେ ବି ଧରିବା। ତ 5 ବାଇ ରୁଟ୍ 3ର ହୋଲ୍ ସ୍କୋୟାର ପ୍ଲସ୍ କରିବା, ଏଠାରେ ମଧ୍ୟ 5 ବାଇ ରୁଟ୍ 3ର ହୋଲ୍ ସ୍କୋୟାର ପ୍ଲସ୍ କରିବା, ମାଇନସ୍ 8। ତ ଫର୍ମୁଲାଟି ହେଲା ଏ ପ୍ଲସ୍ ବି, ତେଣୁକରି x plus 5 by root 3ର whole square equal to ବର୍ତ୍ତମାନ 5ର ସ୍କୋୟାର କରିବା 25, ରୁଟ୍ 3ର ସ୍କୋୟାର ହେଲା 3। ମନେ ରଖ, 3ର ସ୍କୋୟାର ଯଦି ନ ହେଲା ରୁଟ୍ 3, କିନ୍ତୁ ଯେହେତୁ ରୁଟ୍ ଇଣ୍ଟୁ ରୁଟ୍ ହେଲେ ସ୍କୋୟାର ହେଇଯାଉଛି, ସ୍କୋୟାର ଉଠିଯିବା। ତ ମାଇନସ୍ 8। ବର୍ତ୍ତମାନ 3 ଯିବ LCM, 25 minus 8 3କୁ 24, 24, ବୋଲେ 1 by 3। Okay, x plus 5 by root 3 ସ୍କୋୟାରକୁ ସେପଟକୁ ନେଇଯାଅ, 1 ବାଇ 3ର ସ୍କୋୟାର। ତ ପ୍ଲସ୍ ମାଇନସ୍ 1ର ବର୍ଗମୂଳ ହେଲା 1, କିନ୍ତୁ 3ର ବର୍ଗମୂଳ ନାହିଁ, ତେଣୁକରି ପୁଣି ରୁଟ୍ 3 ରହିଯିବ। ତ x equal to 5 by root 3 plus ଅଛି, ସେପଟକୁ ଗଲେ କ'ଣ ହେବ? Minus 5 by root 3 plus minus 1 by root 3। ବହୁତ ଇଜି। ତାପରେ ଆଲଫା କରିବା, minus 5 by root 3 plus 1 by root 3। ତ ରୁଟ୍ 3 LCM ଯିବ, ଯେହେତୁ ହର ସମାନ ଅଛି, ତ ମାଇନସ୍ 5 ପ୍ଲସ୍ 1 ଏ ରୂପରେ ହେଲା ମାଇନସ୍ 4 ବାଇ ରୁଟ୍ 3। ବୁଝିଲା? ଠିକ୍ ସେପରି ବିଟା କରିବା, minus 5 by root 3 minus 1 by root 3। ତ ରୁଟ୍ 3 LCM ଗଲା, ମାଇନସ୍ 5 ମାଇନସ୍ 1, ତ ମାଇନସ୍ 6 ବାଇ ରୁଟ୍ 3। ତ ଏଠାରେ କ'ଣ କରିବା ଦେଖ ପିଲେ, ଯେହେତୁ 6 ଅଛି, ମାନେ 3ର ଯେହେତୁ ଗୋଟେ ଗୁଣିତକ ଅଛି, ତେଣୁକରି ମୁଁ ଏଠାରେ ସମହର ଆମ ଗୋଟେ ଅଛି, ତା ସମହର ବିଶିଷ୍ଟ ଗୋଟେ ଭଗ୍ନାଂଶ ଗୋଟେ ଅଛି କିମ୍ବା ଆମେ ପରିମେୟ ହର ଯାହା କହୁଛୁ। ତ ରୁଟ୍ 3 ଇଣ୍ଟୁ ରୁଟ୍ 3, ମୁଁ ରୁଟ୍ 3 ଇଣ୍ଟୁ କଲି, ତ ମାଇନସ୍ 6 ଇଣ୍ଟୁ ରୁଟ୍ 3 କଲି। ତ ବର୍ତ୍ତମାନ କ'ଣ ହେବ ଦେଖ, ମାଇନସ୍ 6 ଇଣ୍ଟୁ ରୁଟ୍ 3 ଥାଉ, ରୁଟ୍ 3 ରୁଟ୍ 3 କେତେ ହେଇଯିବ? 3 ହେଇଯିବ, ଯେହେତୁ ରୁଟ୍ ରୁଟ୍ କରିଗଲେ ସ୍କୋୟାର ହେଇଯିବ, ହେଲା। ତ 3 ଦୁଣେକୁ 6 ବୋଲେ -2√3। ଓକେ, ହଁ, ଏହାକୁ କହିବା ଆମେ ପରିମେୟ ହର, ପରିମେୟ ହର କହିଥାଉ, ଯାହାକି ନବମ କ୍ଲାସ୍ରେ ପଢ଼ିଛ, ବୁଝିଲା? ତ ବର୍ତ୍ତମାନ ଦେଖ, ଆଉ ଥରେ କହି ରଖୁଛି, √3 x square plus 10 x plus 8 √3 0, plus 8 √3କୁ ସେପଟକୁ ନେଲି, -8 √3 ହେଲା। ଇମ୍ପ୍ଲାଇଡ୍ ବର୍ତ୍ତମାନ ଏକ୍ସ ସ୍କୋୟାର ସହଗ ଅଛି √3, √3କୁ ମୁଁ ଡିଭାଇଡ଼ କରୁଛି। ତ √3କୁ ମୁଁ ପ୍ରତ୍ୟେକ ପଦରେ ଡିଭାଇଡ଼ କରିଛି। ତ √3 √3 କଟିଗଲା, ରହିଲା କେତେ? X square plus 10 x by √3। ଏଠାରେ ମଧ୍ୟ √3 √3 କଟିଗଲା, ରହିଲା -8। ଇମ୍ପ୍ଲାଇଡ୍ x square plus 2 into x into, ମୁଁ କହି ରଖିଥିଲି ଯଦି ଲବ ଯୁଗ୍ମ ହୁଏ ତାର ଅଧା କରିବା, ମାନେ 5 ବାଇ √3। ତ 5 ବାଇ √3 ସ୍କୋୟାର ଏପଟେ ପ୍ଲସ୍ କଲି, ମାନେ ସେପଟେ ମଧ୍ୟ 5 ବାଇ √3 ସ୍କୋୟାର ମୁଁ ପ୍ଲସ୍ କରିଛି। ବର୍ତ୍ତମାନ ଫର୍ମୁଲାଟି ହେବ ଏ ପ୍ଲସ୍ ବି ହୋଲ୍ ସ୍କୋୟାର, ତେଣୁକରି x plus 5 by √3 whole square equal to 5ର square ହେଲା 25, √3ର ସ୍କୋୟାର ହେଲା 3 ଏକା, -8, 3ର ଲସାଗୁ ଯିବ 3, ତାପରେ 25କୁ 25, 8 3କୁ 24 ମାନେ 24, 25 minus 24 ହେଲା 1 by 3। Implied x plus 5 root 3 square ସେପଟେ ଗଲା root over 1 by 3 root over plus minus 1 by root 3। Implied x equal to plus 5 by root 3 ଅଛି, ସେପଟେ ଗଲା minus 5 by root 3 plus minus 1 by root 3। ବହୁତ ଇଜି, ଯେତେ ବି ନମ୍ବର ଅଛି ପୂର୍ଣ୍ଣ ବର୍ଗରେ ପରିଣତ କର, ବହୁତ ଇଜି। ଯଦି ଆମେ କିଛି ଟିକେ ବୁଝିବା, ଏଇ ଫର୍ମୁଲାଟା ମନେ ରଖିବା, ଟ୍ରିକ୍ଟା ମନେ ରଖିବା ବୋଲେ ବହୁତ ଇଜି। ଓକେ।